ଆରେ ଘନ ଭାଇ, କୁଆଡ଼େ ଯାଉଛ? ଓହୋ, ଭାଉଜ ବୋଧେ ଘରେ ଗରମା ଗରମ ଚା ବନେଇଛନ୍ତି ଆଉ ସେଥିପାଇଁ ଧାଇଁ ଧାଇଁ ଯାଉଛ।
ଚା ନା ଚୋପା ବା, ଇଏ ମାଇକିନା ମୋ ଛାତିରେ ଖୁର ମାରି ସାରିଲାଣି, ଇଏ ପୁଣି ଚା ଦବ? କିଛି ନାହିଁ, କିଛି ନାହିଁ, ମୁଁ ଆସେ, ପରେ ଦେଖାହବ। ସାବି, ସାବି ଲୋ, ସାବି, ତୁ କିଛି ଶୁଣିଲୁ କି?
ନାଇଁ ତ। ନିଅ। ହଁ, ତମେ ପେପର ପଢ, ମୁଁ ଯାଉଛି, ତମ ଲାଗି ଚା ନେଇକିନି ଆସିବି।
ଚା କଥାଟା କାହିଁ ମତେ ଜମା ହଜିମି ହଉନି। ଆରେ ସେ ବାହାର କଥାଟା ଶୁଣିଦେଲା ନା କଣ? ତମେ ଯେବେ ଆସିଲ ମୋ ଜୀବନରେ, ଏ ଲୁଙ୍ଗି ଉଡ଼ିଗଲା ମୋ ପବନରେ। ଆରେ ବା, ବଢିଆ ଲାଗୁଛି ତ ଚାଟା।
ଏଇଠି ମୁଁ କଣ କହୁଥିଲି କି, ଦେହ ହାତ ଦରଜ ହେଇଯାଇଥିବ। ଆଉ ବୁଲିଲ, ଆଉ ମୁଁ ଟିକେ ଘଷି ଦଉଛି।
ହଁ, ଏଇପଟ, ଏଇପଟ, ହଁ।
ହଇରେ ପୋଡ଼ା ମୁହାଁ, କଣ ଗାଁ ସାରା ଯାଇ କହୁଛୁ ମୁଁ ତ କଞ୍ଜୁସ, ମୁଁ କଞ୍ଜୁସ, ମୁଁ ତତେ ଚା ଦଉନି ବୋଲି ଗାଁଟା ଯାକ ଯାଇ ଡେଙ୍ଗୁରା ପିଟୁଛୁ।
ଇଲୋ ବୋଉଲୋ, କି ମାଡ଼, ପୁରା ଗାରେଇ ଦେଇ ଗଲା ମା।
ଲୋ ବୋଉଲୋ।
ହ୍ୟାଲୋ ଗାଇଜ୍, ଆଜି ଆମେ ଆସିଯାଇଛୁ ଆମ ନିଜ ଘରକୁ, ଆଉ ଇଏ ହଉଛନ୍ତି ମୋ କ୍ୟୁଟ୍ ମମି, ଏ ଦୁନିଆର ସବୁଠୁ କାଙ୍ଗାଳ ପ୍ରାଣୀ। ଏ ବୋଉ, ଉଠ ଲୋ, ଆରେ ସେଲ୍ଫି ନବା ପରା, ଉଠ, ଆରେ ଉଠୁନୁ। ଇଲୋ ବୋପାଲୋ।
ହଇରେ, ଶୁଣିଲୁ? ଶୁଣୁ ବା, ସେଇଟା କାହା ଫୋନ କିରେ?
ଏଇଟା ବା ମୋର, ଆଜି ହିଁ ଡେଲିଭରି ହେଇଛି। ଆରେ ଯୋଉ ଆମର ଭକ୍ତି ଭାଇନା ନାହାନ୍ତି କି, ତାଙ୍କୁ ବା କହିଥିଲି ଅର୍ଡର କରିବା ପାଇଁ। ଏତେ ଜୋରେ କାଇଁ ମାରିଲୁ?
ହଇରେ ପୋଡ଼ା ମୁହାଁ, ତୋରି ପାଇଁ ମୋ ପୁଅ ଆଜି ନଷ୍ଟ ହେଇଛି। ଦେଖିବୁ ଏଇନା, ଦେଖିବୁ ରେ।
ଏ ରଲୋ, ତୁ କାହିଁ ସେ ସେମ୍ପଳା ମୁହଁ ସହିତ ଝଗଡ଼ା ଲାଗୁଛୁ? ଏ ବାହାର ଲୋକଟା ପରା, ଝଗଡ଼ା କଲେ କଣ ଅସୁବିଧା ହବନି?
ଏତେ ଟଙ୍କା କୋଉଠୁ ହେଲା କିରେ?
ବେଶୀ ନୁହଁ ମମ୍, ଜଷ୍ଟ 96,000।
ଆଲୋ, 96,000 ବା।
96,000 କୋଉଠୁ ଆଣିଲୁ କିରେ?
ଆରେ ବୋଉ, ଆଜିକାଲି ପା ଇନଷ୍ଟଲମେଣ୍ଟ ଯୁଗ। ଏ ଇନଷ୍ଟଲମେଣ୍ଟ ଥାଉ ଥାଉ ନଗଦକୁ ବାକିଆ ପଚାରେ ମ। ଆରେ ବୋଉ, ତୁ ଯୋଉ ବାପାଙ୍କ ପେନସନଟା ନିଜ ଆକାଉଣ୍ଟ ରଖୁନୁ କି, ଆରେ ସେଇ ଆକାଉଣ୍ଟଟା ପା ମୁଁ ଲିଙ୍କ କରିଛି ଇଏମଆଇ ରେ। ମାସକୁ ମାସ ଖାଲି ଇଏମଆଇ କଟି ଚାଲିବ, କଟି ଚାଲିବ, କଟି ଚାଲିବ।
ଇନଷ୍ଟଲମେଣ୍ଟ।